ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲାପାଳ ଚଞ୍ଚଲ ରାଣା, ଓଏସ୍ପି ନୀତିନ କୁଶଲକର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଥମେ ଫିତା କାଟି ଜିଲ୍ଲାସ୍ତରୀୟ ପୁସ୍ତକ ମେଳାଟିକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଷ୍ଟଲକୁ ଷ୍ଟଲ ବୁଲି ପୁସ୍ତକଗୁଡ଼ିକୁ ଦେଖିଥିଲେ। ପରେ ସନ୍ଦୀପ କୁମାରଙ୍କ ସଂଯୋଜନାରେ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ନୀତିନ କୁଶଲକର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ହୋଇଥିବା ବେଳେ ମାନବ ସମାଜରେ ପୁସ୍ତକର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭା ପରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଚାଲିବ ଓ ପ୍ରତ୍ୟେକ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ମେଳା ଖୋଲା ରହିବ ବୋଲି ସୂଚନା ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲାରେ ଆମର କୋଶଳ କଳା ମଣ୍ଡଳ ଠାରେ ଆମର ପୁସ୍ତକ ମେଳା ଆୟୋଜନ କରାଯାଇଛି। ଆଉ ସେଥିରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପବ୍ଲିସର ବିଭିନ୍ନ ଜିଲ୍ଲାରୁ ଆସିକରିକି ଆଜି ସେମାନେ ତାଙ୍କର ଯେଉଁ ଇଏ ଦେଇଛନ୍ତି, ତାଙ୍କର ସବୁ ବିଭିନ୍ନ ଷ୍ଟଲ୍ସ ମଧ୍ୟ କରାଯାଇଛି। ସେଥିରେ ମେନଲି ଆମେ ଯାହା ଦେଖିବାକୁ ପାଉଛୁ ଯେ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କର ଯେଉଁ ବହି ଅଛି, ସେଟା ସବୁଠୁ ବେଶୀ ବିକ୍ରି ହେଉଛି। ତା ଛଡ଼ା ଓଡ଼ିଆ ସାହିତ୍ୟର ଏବଂ ଓଡ଼ିଆ ବହି ଯେନ୍ଟା ରହିଛି, ଛୋଟ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରିକି ଗୀତା, ବିଭିନ୍ନ ରିଲିଜିୟସ୍ ଟେକ୍ସଟ, ସେଟା ବି ମଧ୍ୟ କରାଯାଇଛି। ଆଉ ଯଦିଓ ଆମର ଟିକେ 2 ମାସ ଡିଲେ ହେଇଗଲା, ତାହେଲେ ବି ଆମେ ଆଶା କରୁଛୁ ଯେ ଏଥର ଟର୍ନ ଆଉଟ୍ ଭଲ ରହିବ ଏବଂ ବଲାଙ୍ଗୀରର ଯେନ୍ ବହି ଲଭର୍ସ ମାନେ ଅଛନ୍ତି, ଯେନ୍ମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଛନ୍, ସ୍କୁଲ ମାନଙ୍କ ପାଇଁ, ଅଫିସ୍ ମାନଙ୍କ ପାଇଁ, ସେମାନଙ୍କର ଭଲ ଟର୍ନ ଆଉଟ୍ ରହିବ ଆଉ ଏତେ ଗୋଟେ ସକ୍ସେସ୍ ହେବ ବୋଲି ଆମର ଆଶା ରହିଛି।
ହଁ।
ବହି କେତେ?
ଦେଖନ୍ତୁ, ଆଜି ବଲାଙ୍ଗୀରରେ ପୁସ୍ତକ ମେଳା ଆରେଞ୍ଜ କରାହେଇଛି। ଆମେ ବୁଲିକି ଦେଖିଲୁ, ସବୁଆଡ଼େ ବହୁତ ଅଲଗା ଅଲଗା ଟପିକ୍ର ଓଡ଼ିଆରେ ବି ବହି ଅଛି, ଇଂଲିଶରେ ବି ବହି ଅଛି। ମୁଁ ଆପଣମାନଙ୍କ ଥ୍ରୁ ସମସ୍ତ ବଲାଙ୍ଗୀରବାସୀଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଏ ପୁସ୍ତକ ମେଳା ଆଟେଣ୍ଡ କରନ୍ତୁ और ତାର ଲାଭ ନିଅନ୍ତୁ। ସ୍ପେଶାଲି ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କରିବି କି ପୁସ୍ତକର ଯେଉଁ ନଲେଜ ମିଳୁଛି, ସେଇଟା ଇନଡେପ୍ଥ ନଲେଜ it is. ମାନେ ଇଣ୍ଟରନେଟ୍ରୁ ବି ଆଜିକାଲି ବହୁତ ନଲେଜ ମିଳୁଛି, ୟୁଟ୍ୟୁବରେ ବି ନଲେଜ ମିଳୁଛି, କିନ୍ତୁ ପୁସ୍ତକର ନଲେଜ ଟିକେ ଅଥେଣ୍ଟିକ୍ ରହୁଛି। ୟୁଟ୍ୟୁବରେ ନୋବଡ଼ି କ୍ୟାନ୍ ସର୍ଟିଫାଏ କି what is the truth. ତ ସମସ୍ତ ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିବେ ଆଉ ପୁସ୍ତକ ମେଳାର ଲାଭ ନେବେ।
Thank you.